ଚାନ୍ଦବାଲି ଅଞ୍ଚଳରେ ବେଆଇନ ଭାବରେ ଚିଙ୍ଗୁଡ଼ି ଚାଷ କରୁଥିବା କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ସାଧାରଣ ଗରିବ ଲୋକଙ୍କ ଧାନ ଚାଷ ନଷ୍ଟ ହେଉଥିବାରୁ ଧାନ ଚାଷୀମାନେ ଚାନ୍ଦବାଲି ମତ୍ସ୍ୟ ଅଧିକାରୀଙ୍କ ପାଖରେ 19 ସେପ୍ଟେମ୍ବର 2024 ତାରିଖରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ କ୍ରମେ ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସାଧାରଣ ଧାନ ଚାଷୀମାନଙ୍କୁ ସବୁ ପ୍ରକାରର ସହଯୋଗ କରିବେ ବୋଲି କଥା ରଖିଛନ୍ତି ଓ ବେଆଇନ ହିସାବରେ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିପ୍ରକାଶ କରିଛନ୍ତି।
ସମସ୍ୟା ରହିଛି। ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ଯାହା ହେବ, ଆମେ ଯାହା ଦେଖିଲୁ, ଗାଇଡ଼ଲାଇନ୍ ଯେତିକି ହେବ, ସେମାନେ ମିଠା ଚାଷ, ବହୁତ ଲୋକ ବି କିଛି ମିଠା ଚାଷ କରୁଛନ୍ତି, ଅନ୍ୟମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ଆଉ ସେ ଡ୍ରେନେଜଟା, ଆକ୍ଚୁଆଲି ଡ୍ରେନେଜ୍ ଯେଉଁ କେନାଲର ଯେଉଁ ସୋର୍ସଟା, ସେ ସୁଇଚ୍ ଗେଟ୍ଟାକୁ ବନ୍ଦ କରି କିଛି ଚାବି ସେମାନେ ଯାହା କଥା ହେବା ଫଳରେ ଜଣାପଡ଼ିଲା, ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ସେ ଗୋଟେ କମିଟି ତିଆରି କରିଛନ୍ତି। ସେ କମିଟିରେ ଚାବିଟା ସେ କମିଟିରେ ଅଛି। ସେମାନେ ତାଙ୍କ ସୁବିଧା ହିସାବରେ ଖୋଲୁଛନ୍ତି ଆଉ ପୁଣି ବନ୍ଦ କରୁଛନ୍ତି, ଯେଉଁଟାକି ସେ ବାବଦରେ ମୋର ସେତେଟା ଧାରଣା ନାହିଁ ଇରିଗେସନ୍ ବିଷୟରେ। ତେଣୁ ସେ ଭାଇମାନେ, ଆମର ଚାଷୀ ଭାଇମାନେ ଯେଉଁମାନେ କାଲି ଦେଖା କରିଥିଲେ, ସେମାନେ କହିଛନ୍ତି ଯାଇକି ତାଙ୍କୁ ଭେଟିବେ, ଭେଟିକି ତାଙ୍କ ସହିତ ଆଲୋଚନା ମାଧ୍ୟମରେ କ'ଣ ହେଇପାରିବ ସେ ଚିନ୍ତା କରିବେ ଆଜ୍ଞା।
ହେଲେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଭରତ ଚନ୍ଦ୍ର ଦାସ।
ଆଜି ଯେଉଁ ଆପଣ ଆସିଛନ୍ତି, ଫିସରୀ ଅଫିସର ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ଯାହା ଅନୁଧ୍ୟାନ କଲେ ଆପଣ ସେ ବିଷୟରେ କ'ଣ ଅନୁଭବ କରୁଛନ୍ତି, ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।
ଯାହା ଆମେ ସ୍ପଟ୍ ଉପରେ ଦେଖିଲୁ, ଚାରିଆଡ଼େ ଦେଖୁଛୁ, ସବୁ ଧାନ ଗୁଡ଼ିକ ପ୍ଲାଣ୍ଟ ଚାରିପଟେ ପୂର୍ଣ୍ଣ ମାତ୍ରାରେ ମରିଯାଇଛି। କେତେ ଜମି ବି ଚାଷ ହେଇପାରିବି ନାହିଁ ଲୁଣା ପାଣି ଜରିଆରେ। ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଆଉ କେତେ ଜଣଙ୍କର ଜମି ଜାଗା ଅଛି, ସେ ଚାଷ ବି କରିପାରୁନାହାନ୍ତି। କେନାଲ ହୁଡ଼ା ହେଇଛି ବା ପ୍ଲାଣ୍ଟର ହୁଡ଼ା ହେଇଛି, ସେଠି ଗାଡ଼ି ବି ଯାଇପାରୁନି କି ବଳଦ ଚାଷ ହେଇପାରୁନି ଏଠି। ସେମାନଙ୍କ ଦ୍ୱାରା ବି କେତେଟା ଜମି ବି ଏଭଳିଆ ବନ୍ଦ ରହିଛି। ବହୁ ଅସୁବିଧାର ସମ୍ମୁଖୀନ ଏମାନେ ଅଛନ୍ତି। ୟା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇ ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ। ଯଦି ସେଥିରେ ହେଳା ହେଲେ ଜନ ଅସନ୍ତୋଷ ହେବ। ଜନ ଅସନ୍ତୋଷ ଦ୍ୱାରା ବହୁ କ୍ଷତିଗ୍ରସ୍ତ ହେବ। ଦରକାର ପଡ଼ିଲେ ଆଇନ ମଧ୍ୟ ହାତକୁ ଯାଇପାରେ। ଏଇ ପ୍ରକାର ଲୋକଙ୍କର ଅବସ୍ଥା ଅଛି। ଲୋକମାନେ ଚାହିଁଲେଣି ଆମେ ମରିବୁ, ଆମେ ଏପଟ ଫସଲ ପାଇବୁନି, ଆମ ପିଲା ଛୁଆ ମରିଯିବେ, ଆମେ ବଞ୍ଚିଲା ଦରକାର କ'ଣ, ଆମେ ମଧ୍ୟ ଲଢ଼ିବୁ। ସେମାନେ ଯେତେବେଳେ ପ୍ଲାଣ୍ଟ କରିକି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି, ଆମ ଛୁଆମାନେ ଭୋକରେ ମରୁଛନ୍ତି, ଆମେ ଆଉ ବରଦାସ୍ତ କରିବୁନି। ୟା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ, ଏତିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଭାଇ, ଆପଣ ତ ଜଣେ ସାଧାରଣ ଚାଷୀ ଆଉ ଏଇ ଚିଙ୍ଗୁଡ଼ି ଚାଷ।
ଚାନ୍ଦବାଲିରୁ ଅଜୟ କୁମାର ମହାଳିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।